ବିଜେପି ବିଜେଡିର ବାହାଘର କଲା ନବରଙ୍ଗପୁର କଂଗ୍ରେସ। ନବରଙ୍ଗପୁର ସଦର ବ୍ଲକ ରାଜବେହେରାଗୁଡ଼ା ଠାକୁରାଣୀ ମନ୍ଦିର ପରିସର ମଧ୍ୟରେ ଏକ ବେଦୀ ପ୍ରସ୍ତୁତ କରି ଦୁଇ ଜଣ କିନ୍ନରଙ୍କୁ ବର ଓ କନ୍ୟା କରି ବାହାଘର କରିଛି କଂଗ୍ରେସ। ବିଜେପି ବରକୁ ବିଜେଡି କନ୍ୟା ରୂପରେ ପ୍ରସ୍ତୁତ କରି ବାହାଘର କରାଯାଇଛି। ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ବିଜେଡିର ବାହାଘର କରି କଂଗ୍ରେସ ତାଚ୍ଛଲ୍ୟ ପ୍ରତିବାଦ କରିଛି। କଂଗ୍ରେସର ଏହି ବିଜେପି ବିଜେଡି ବାହାଘର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର ଆକାରରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କନ୍ୟା ଆକାରରେ ମୁହଁରେ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କ ମୁଖା ଲଗାଇ ବାଜା ବାଜଣା ସହ ଆଦିବାସୀ ପରମ୍ପରାରେ ବାହାଘର ଅନୁଷ୍ଠିତ ହୋଇଥିଲା। ଆଦିବାସୀ ପରମ୍ପରା ଅନୁସାରେ ବର ସହ ବରଯାତ୍ରୀ ଛେଳି, ହଂସ, ଚୂଡ଼ା, ଗୁଡ଼, ମୁକୁଟ ଏବଂ ଦୀପ ଧରି ଆଦିବାସୀ ଢେମସା ନାଚ କରି ଆଦିବାସୀ ମହିଳାମାନେ କନ୍ୟା ଘରକୁ ଆସିଥିଲେ। ପୂର୍ବତନ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ପୁରୋହିତର ଭୂମିକା ଗ୍ରହଣ କରିଥିଲେ। ବରଯାତ୍ରୀ ଆସିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀ ନାଚି ନାଚି କାର୍ଯ୍ୟକ୍ରମ ସ୍ଥଳକୁ ଆସିଥିଲେ। ଏହି ତାଚ୍ଛଲ୍ୟ କାର୍ଯ୍ୟକ୍ରମରେ ବର ଓ କନ୍ୟା ପକ୍ଷରୁ ଅନେକ ଲୋକ ଉପସ୍ଥିତ ରହିଥିବା ବେଳେ ପ୍ରଦୀପ ମାଝୀଙ୍କ ମୁଖା ପିନ୍ଧି ଜଣେ କନ୍ୟା ପଟରୁ ଓ ଅମିତ ଶାହାଙ୍କ ମୁଖା ପିନ୍ଧି ଜଣେ ବର ପଟରୁ ଏହି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ଏହି ବାହାଘର କାର୍ଯ୍ୟକ୍ରମ ସରିବା ପରେ କଂଗ୍ରେସ ପକ୍ଷରୁ ନିମନ୍ତ୍ରିତ 500 ଲୋକଙ୍କ ପାଇଁ ଭାତ, ଚିକେନ, ଘାଣ୍ଟ ତରକାରୀର ଭୋଜି ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଦେଖନ୍ତୁ, ଏ ଯେଉଁ ମ୍ୟାରେଜ୍ ସେରେମନିଟା ଆଜି କରାଗଲା, ଏଇଟା ଲୋକମାନଙ୍କୁ ଜଣାଇବା ପାଇଁ କି ବିଜେପି ଆଉ ବିଜେଡି ମିଶିକିରି ଅଛନ୍ତି। ତାଙ୍କେ ଦୁଇ ଦଳ, ବଟ୍ ଆକ୍ଚୁଆଲି ତାଙ୍କେ ଗୋଟେ ଦଳ। ସେଇଟା ଲୋକମାନଙ୍କ ପାଖରେ ମେସେଜ୍ ଦେବା ପାଇଁ ଏଇ ପ୍ରୋଗ୍ରାମର ଆୟୋଜନଟା ହେଇଥିଲା ଆଜି। ଦେଖନ୍ତୁ, ଯେଉଁଟା ଆଣ୍ଟି ବିଜେଡି ଭୋଟ୍ ଅଛି, ସେଇଟା ଯେତିକି ବିଜେଡି ଭୋଟ୍ ନେଉଛି ତାଠୁ ଅଧିକ ଅଛି। ଯଦି ମେଣ୍ଟ ହେଇଯାଉଛି ବିଜେପି ଆଉ ବିଜେଡ଼ିର 5 ତାରିଖ ପରେ ପରେ ହେଲେ, ଯେଉଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭୋଟଟା ଅଛି, ସେଇଟା ନିଶ୍ଚିତ ଭାବରେ କଂଗ୍ରେସକୁ ପଡ଼ିବ। ଆଉ ମୁଁ ଭାବୁଛି କଂଗ୍ରେସ କାଳେ ଯଦି ଟିକେ କଷ୍ଟ ପଡ଼ିଲେ ଏ ନିର୍ବାଚନ ଜିତି ବି ପାରେ। ତାତ୍ପର୍ଯ୍ୟ ଏଇଟା କି ଦେଖନ୍ତୁ, ଆମ ଅଞ୍ଚଳରେ ଟିଭି, ଆପଣଙ୍କର ଯେଉଁଟା ବି କହିଲେ ସୋସିଆଲ ମିଡ଼ିଆ, ଏଇ ଜିନିଷ ଯାକ ନାହିଁ, କମ୍। ମାନେ ଯେଉଁ ପେନିଟ୍ରେସନ୍ ଅଛି ସୋସିଆଲ ମିଡ଼ିଆର ଭେରି ମଚ୍ ଲିମିଟେଡ଼। ଏଇଭଳିଆ ପ୍ରୋଗ୍ରାମ୍ କଲେ ଗାଁରେ ସମସ୍ତ ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ଏଇଟା ଗୋଟେ ଓଲ୍ଡ ଫ୍ୟାସନ୍ we, but ୟା ଛଡ଼ା ଆଉ ୟାଠୁ ବେଟର୍ ଆଉ କେଉଁ ବାଟ ନାହିଁ। ଦେଖନ୍ତୁ, ଇଲେକ୍ସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଛି, ସମୀକରଣ ଯାକ ଆହୁରି ହେବ, ମାନେ ଚେଞ୍ଜେସ୍ ଆହୁରି ହେବ, ଡେଭଲପମେଣ୍ଟ ଆହୁରି ହେବ। ଏବେ ଆଜି ଯେଉଁ ପୋଜିସନ୍ ଅଛି, 10 ଦିନ ପରେ ପୋଜିସନ୍ଟା ଆଉ ବେଟର୍ ହେଇପାରିବ, ହେଲେ ସେତେବେଳେ କହିବି ଆଉ ବେଟର୍। ଦେଖନ୍ତୁ, ମୁଁ ଦୁଇ ପାର୍ଟିରୁ ଆସିଥିଲି। କହିବାକୁ ଗଲେ ଜନତା ଦଳକୁ ବୋଲେ ବିଜେଡ଼ି କୁହନ୍ତୁ, ନହେଲେ ସେତେବେଳେ ଯେତେବେଳେ ଜନତା ଦଳ ହେଲା, ତାକୁ ଜନ୍ମ ବି ଟେକ୍ନିକାଲି କଂଗ୍ରେସରୁ ଭାଙ୍ଗି ହେଇକିରିକା ହେଇଛି। କେଉଁ ଟାଇମ୍ରେ ବିଜେପି ବାଲେ ବି କଂଗ୍ରେସରେ ଏକା ଥିଲେ, ତାଙ୍କେ ବି କଂଗ୍ରେସରୁ ବାହାରିକିରିକା ହେଇଛନ୍ତି। ହେଲେ ସେଇ ହିସାବରେ ମୁଁ ଦୁଇ ପଟରୁ ଅଛି।
ସ୍ୱାଧୀନତାର ପରବର୍ତ୍ତୀ ଇତିହାସରେ ଗଣତନ୍ତ୍ର ଏଭଳି ଥିଲା ଯେ ଗୋଟେ ରାଜନୈତିକ ଦଳ ନିଜେ ନିର୍ବାଚନ ଲଢ଼ୁଥିଲା କିମ୍ବା ମେଣ୍ଟ କରି ନିର୍ବାଚନ ଲଢ଼ୁଥିଲା। କିନ୍ତୁ ଓଡ଼ିଶାରେ ଏହା ଏକ କଳଙ୍କିତ ଇତିହାସ ତିଆରି କରିଛି ଯେ କାଗଜପତ୍ରରେ ଏକ ହୋଇ ମଧ୍ୟ ବିଜେଡ଼ି ବିଜେପି ହେଉଛନ୍ତି ଓଡ଼ିଶା ରାଜନୀତିରେ ଦୁଇ। ତେଣୁ ବିଜେଡ଼ି ବିଜେପି ଏକ ବୋଲି ପ୍ରମାଣ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଆଜି ଗାଁ ଗହଳିରେ ଏହି ବିବାହ ଉତ୍ସବ ପାଳନ କରୁଛି ଯେ ସେମାନେ ଦୁଇ ଜଣ ହେଉଛନ୍ତି ଏକ। ତେଣୁ ଆଜି ଆଦିବାସୀ ପରମ୍ପରା ଅନୁସାରେ ମଣ୍ଡେଇ ପଡ଼ିଆ ପାଖ ବାଲି ପଡ଼ିଆଠାରେ ଏକ ଆଦିବାସୀ ରୀତିନୀତି ଅନୁସାରେ ବିଜେଡ଼ି ବିଜେପିର ବାହାଘର ହୋଇଛି। କଂଗ୍ରେସ ସମ୍ପୂର୍ଣ୍ଣ ଫାଇଦା ନେବ। ଭୋଟ ଯେଉଁ ବିଭାଜନ ହେଉଛି, ଭୋଟର ଯେଉଁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ତଳେ ଗଣ୍ଡଗୋଳ କରୁଛନ୍ତି, ଉପରେ ନିର୍ବାଚନ ଲଢ଼ୁଛନ୍ତି, ବିଜେଡ଼ିର ଟିକେଟ୍ ବିଜେପି ବାଣ୍ଟୁଛି, ବିଜେପିର ଟିକେଟ୍ ବିଜେଡ଼ି ବାଣ୍ଟୁଛି, ଏହା ସତ୍ୟ ବୋଲି ପ୍ରମାଣିତ ହୋଇସାରିଲାଣି ଓଡ଼ିଶାରେ। ତେଣୁ ଆଜି ଲୋକେ ଏକଜୁଟ ଭାବରେ ଏ ନିର୍ବାଚନ ଲଢ଼ିବା ପାଇଁ କାର୍ଯ୍ୟ କରୁଛନ୍ତି। ଶୁଣନ୍ତୁ, ବିଜେଡ଼ି ବିଜେପି ବାହାଘର ସବୁ ଜାଗାରେ ହେଉଛି। ମାଲକାନଗିରି ଠାରେ ମଧ୍ୟ ଭୁଜଳ ବାବୁ ଶିଶିର ଗମାଙ୍ଗ ମିଳିତ ଭାବେ ବିବାହଘର କରିଛନ୍ତି ଏବଂ ଆମର ଉମରକୋଟ କାର୍ଯ୍ୟାଳୟରେ ମଧ୍ୟ ବାହାଘର ହୋଇଛି। ଆଜି ଆମର 8 ଆଶାୟୀ ପ୍ରାର୍ଥୀ ଏଠାରେ ଅଛନ୍ତି। ଆମେ କୌଣସି ଭିନ୍ନ ନୁହେଁ, ଆମେ ସମସ୍ତେ ଏକ। ଏବଂ ଏ ନିର୍ବାଚନ ହେଉଛି ଜନସାଧାରଣଙ୍କୁ ଚେତନା ଦେବା ପାଇଁ। ଏଠି କଂଗ୍ରେସର କୌଣସି ଫାଟ ନାହିଁ, ଆମେ ସମସ୍ତେ ମିଶି ନିର୍ବାଚନ ଲଢ଼ିବୁ। ଆପଣ ଲୋକେ ସଚେତନତା ନହେଲେ 29.7% କଂଗ୍ରେସକୁ ଏ ଜିଲ୍ଲାରେ ଭୋଟ ଦେଇନଥାନ୍ତେ।
ଦେଖନ୍ତୁ, ଇଏ ବିଜେଡ଼ି ବିଜେପି ଯେମିତି ଅଛନ୍ତି, ଦେଶ ଚଲାଉଛନ୍ତି, ଯେମିତିକି ତାଙ୍କୁ ଆମେ ଭାବିଲୁ କଂଗ୍ରେସ ଦଳ ତରଫରୁ ଆଙ୍କୁ ଅଣ୍ଡା ମାଗଣା କରିକି ବାହାଘର କରିଦେଲେ ଭଲ ହେବ।
କାରଣ ଯେ ବିଜେପି ସରକାର ଯେଉଁ ଅଛି, ବିଜେଡି ଗୋଟେ ବିରୋଧୀ ଦଳ ହିସାବରେ କିଛି କହିବା କଥା, କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ରହିଲା ଭଳିଆ ରହୁଛନ୍ତି। ତେଣୁ କଂଗ୍ରେସ ଆଜି ନିଷ୍ପତ୍ତି ନେଇକି ଆଜି ନବରଙ୍ଗପୁର ଜିଲ୍ଲାରେ ଆମେ ବିଜେଡି ବିଜେପିର ବାହାଘର କରିଛୁ। ଆମେ କନ୍ୟା ପାର୍ଟିରେ ଥିଲୁ ଆଉ ବର ପାର୍ଟି କନ୍ୟା ପାର୍ଟି କରିକି ଆମେ ବିଜେପିର କେତେ ଜଣ ଥିଲେ ବର ପାର୍ଟି, ଆମେ ବିଜେଡ଼ି ତରଫରୁ କନ୍ୟା ପାର୍ଟି ଥିଲୁ, ତାକୁ କନ୍ୟା କରିକି ଆଜି ନରେନ୍ଦ୍ର ମୋଦି ସାଙ୍ଗରେ ବାହାଘର କରିଛୁ। ଆମର ଆଦିବାସୀ ପରମ୍ପରାରେ ପୂଜାରୀ ଘରେ ଯାଉ, ହଳଦୀ ଆଣୁ ଆଉ ସମସ୍ତେ ନାଚି କୁଦି କରି ଆସୁ। କାହିଁକି ଅନ୍ୟମାନଙ୍କ ଭଳିଆ ଆଦିବାସୀ ପ୍ରଥାରେ ବରକନ୍ୟା ସାଙ୍ଗରେ ଆଣୁ, ଯେଉଁଟାକି ସେ ଉଦଲିଆ ଧରିକିରି ଆସିଥିଲା, ତେଣୁ ତାକୁ ଆମେ ଆଣିଲୁ, ଗୋଟେ ସାଙ୍ଗରେ ବାହାଘର କଲୁ, ଯେଉଁଟାକି ଆଦିବାସୀ ପରମ୍ପରା ହିସାବରେ। ନିଶ୍ଚୟ ବହୁତ ଫାଇଦା ନେବ, ଆପଣ ଦେଖିବେ ଏ ବାହାଘରରେ କେତେ ଆମେ ଫାଇଦା ନେଇକରି ଯିବୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।